ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କେମିତି କରିବେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ।
ଚାଲନ୍ତୁ ଜାଣିବା ସୁଭଦ୍ରା ଫର୍ମ ଆମେ କେମିତି ଯାହାକି ଫିଲ୍ଅପ୍ କରିବା। ପ୍ରଥମେ ଜାଣିବା ଏହାର ଟୋଲ୍ ଫ୍ରି ନମ୍ବର, ଯାହାକି ଯାହା ବି ମନରେ ଡାଉଟ୍ ରହୁଛି ଆପଣମାନେ ଦେଖନ୍ତୁ, ତାର ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରିବେ। ସମସ୍ତ ଡିଟେଲ୍ସ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ସୁଭଦ୍ରା ଯୋଜନାର ସବୁ ଅପଡ଼େଟ୍ ପାଇପାରିବେ। ଯାହା ବି ଅସୁବିଧା ରହୁଛି, ଆପଣମାନେ କଲ୍ କରିପାରିବେ 14678, ଯାହାକି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଯାହାକି। ଏବଂ ଏଥିରେ କେମିତି ଆପଣମାନେ ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ଯେ 1 ନମ୍ବର ଦେଇଛି ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର ଅନୁସାରେ ଯେପରି ନାଁଟି ଅଛି ସେଇଭଳି ଏଠି ଲେଖିବେ ଏଇ ବକ୍ସରେ। ସେକେଣ୍ଡରେ ଅଛି ଦେଖନ୍ତୁ, ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବର ମେନସନ୍ କରିବେ ଯାହାକି ଏଇ ବକ୍ସରେ। 3 ନମ୍ବର ଅଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାରରେ ଯେମିତି ଆପଣଙ୍କର ସ୍ୱାମୀ ବା ପିତାଙ୍କ ନାମ ଅଛି, ସେଇଭଳି ଭାବରେ ଏଠି ମେନସନ୍ କରିବେ। ଚତୁର୍ଥରେ ଜନ୍ମ ତାରିଖ, ଫାଷ୍ଟ ଦିନ, ତାପରେ ମାସ, ତାପରେ ବର୍ଷ, ଯାହାକି 4 ନମ୍ବରରେ ମେନସନ୍ କରିବେ। 5 ନମ୍ବର ଆସିଲା ବର୍ଗ, ଆପଣଙ୍କର ଜେନେରାଲ, OBC ବା SEBC ଯଦି ହେଇଥିବେ, ଦେଖନ୍ତୁ ସାଧାରଣ ଉପରେ କ୍ଲିକ୍ କରିବେ। ଯଦି SC ହେଇଥିବେ ଅନୁସୂଚିତ ଜାତି, ଯଦି ST ହେଇଥିବେ ଅନୁସୂଚିତ ଜନଜାତି, ଯଦି ଶାରୀରିକ ଭିନ୍ନକ୍ଷମ ହଁ କି ନା ଏଠି ଆପଣଙ୍କର କ୍ଲିକ୍ କରିବେ। ତାପରେ ଆଧାରରେ ଥିବା ମୋବାଇଲ ନମ୍ବର ଯାହା ବି ଅଛି ଚେକ୍ କରିଦେବେ, ତାପରେ ଏଠି ଲେଖିବେ। ତାପରେ ଅଲ୍ଟରନେଟିଭ୍ ବା ଅଲଗା ମୋବାଇଲ ନମ୍ବର ଯଦି ଅଛି, ଆପଣମାନେ ଏଠି ମେନସନ୍ କରିବେ ବା ଲେଖିବେ। ତାପରେ ଆପଣଙ୍କର ଜିଲ୍ଲା କେଉଁଠି ଏଠି ଲେଖିବେ। ତାପରେ ଆପଣ ଯଦି ଗ୍ରାମାଞ୍ଚଳରୁ ହେଇଥିବେ ତାହେଲେ ଏଠି ଗ୍ରାମ ଲେଖିବେ। ଖରେ ଅଛି ଗ୍ରାମ ପଞ୍ଚାୟତର ନାଁ, ଗରେ ଅଛି ବ୍ଲକ ନାଁ ମେନସନ୍ କରିବେ। ତାପରେ ଯଦି ସହରାଞ୍ଚଳ ହେଇଥିବେ ତାହେଲେ ଦେଖନ୍ତୁ 11 ନମ୍ବରରେ ଯିଏ ଅଛି ସହରାଞ୍ଚଳ, ଏଠି ୱାର୍ଡ଼ ନମ୍ବର ଦେବେ, ଏଠି ଅର୍ବାନ୍ ଲୋକାଲ୍ ବଡି ଏଠି ଲେଖିବେ, ସହର ବା ନଗର ଏଠି ଲେଖିବେ। ତାପରେ 12 ନମ୍ବର ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଦେଖେଇ ଦେଉଛି। ଏଠି ଲେଖା ହେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଯେହେତୁ ଆଧାର ସାଙ୍ଗରେ ଲିଙ୍କ ଥିବ ଯାହାକି ବ୍ୟାଙ୍କ ଖାତା, ଯାହାକି ଷ୍ଟେଟ୍ ବ୍ୟାଙ୍କ କି ୟୁକୋ ବ୍ୟାଙ୍କ ଯାହା ବି ଆପଣଙ୍କର ଥିବ ଏଠି ମେନସନ୍ କରିବେ, ଏସବୁ କରିବେ। ତାପରେ ଆସିଲା ଆଉ ଗୋଟେ ଘୋଷଣାନାମା, ଯାହାକି ଖ, ଯାହାକି ଆପଣମାନେ ଆ ଭିତରେ ଯଦି କିଛି ଡାଉଟ୍ ରହିଲେ ତାହେଲେ ଟୋଲ୍ ଫ୍ରି ନମ୍ବର ଯାହାକି ଦିଆହେଇଛି 14678, ଆଙ୍କୁ ବି ଫୋନ୍ କଲେ ସେ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବେ। ତାପରେ ଖରେ ଦିଆହେଇଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ।
ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ କ'ଣ ଦେଇଛି। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଏଇ କ୍ରାଇଟେରିଆ ଭିତରେ ଯଦି ଆସୁଛନ୍ତି, ଏଠି ଠିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଏଇ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଏଠି ଠିକ୍ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ଏଠି ଆପଣ ଠିକ୍ ମାରିବେ। ଏମିତି ଆଉ କ'ଣ ଅଛି ଦେଖନ୍ତୁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହେଁ। ଏସବୁ କ୍ରାଇଟେରିଆ ଠିକ୍ ଚିହ୍ନ ମାରିବେ। ତାପରେ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ବା କାଉନସିଲର ବ୍ୟତୀତ। ଏଠି ଠିକ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏସବୁ ଅଛି। ତାପରେ ଅଛି କ'ଣ? ମୋର କିମ୍ବା ମୋର ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମି ନାହିଁ। ଏସବୁ ଭଲ ରଙ୍ଗ ପଢ଼ିବେ, ତାପରେ ଯାଇକି ଠିକ୍ ଚିହ୍ନ ମାରିବେ। ତାପରେ ମୋ ପରିବାର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ କମ୍। ଏସବୁ ଭଲ ରଙ୍ଗ ପଢ଼ିବେ। ତାପରେ ଭାଗ ଗରେ ଦିଆଯାଇଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏସବୁ ଭଲସେ ପଢ଼ିବେ। ପଢ଼ି ସାରିଲା ପରେ ଆବେଦନ ପତ୍ର ଏଇ ଯେଉଁ ଲେଖା ହେଇଛି, ଏସବୁ ପ୍ରାପ୍ତି ସ୍ୱୀକାର ଅଛି। ଆପଣମାନେ ଭଲସେ ପଢ଼ିକି ଆକୁ ଫର୍ମ ଫିଲ୍ଅପ୍ କରିବେ। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ରହିଛି ଆବେଦନକାରୀଙ୍କ ଦସ୍ତଖତ। ଏଠି ଆପଣ ଦସ୍ତଖତ କରିବେ, ଏଠି ଡେଟ୍ ମେନସନ୍ କରିବେ। ଏସବୁ ଅଛି। ଆ ଭିତରେ ଯଦି କୌଣସି ଡାଉଟ୍ ରହୁଛି କିମ୍ବା ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତ 14678କୁ ବି ପଚାରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଯାହାକି ଇଏ ତ ଥିଲା ସୁଭଦ୍ରା ଯୋଜନାର ଫର୍ମ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.